ଦୁନିଆରେ ବିଷପୂର୍ଣ୍ଣ ମଣିଷ ପାଇଁ ଦିନେ ବିଶ୍ୱ ବିଷାକ୍ତମୟ ହୋଇପଡ଼ିବ। ସ୍ୱାର୍ଥପର ମଣିଷ ଗୁଡ଼ାକ ଭୁଲି ଯାଆନ୍ତି ଉଚ୍ଚ ନୀଚ ଗୁରୁ ଗୁରୁଜନ। ସାଗର ମନ୍ଥନରୁ ଜାତ ହୋଇଥିବା ବିଷାକ୍ତ ଗରଳକୁ ଭକ୍ଷଣ କରି ବିଷମୁକ୍ତ କରିଛି ଏ ବିଶ୍ୱ ବ୍ରହ୍ମାଣ୍ଡକୁ। ତଥାପି ମୋହର ସ୍ୱାଭିମାନକୁ ପଦଦଳିତ କରି ଆଜି ମୋର ଭକ୍ତମାନେ ପାଉଛନ୍ତି ମରଣ ଯନ୍ତ୍ରଣା। ନାଇଁ, ଭାଙ୍ଗିଦେବି ଗର୍ବଦମ୍ଭ ଅହଙ୍କାର, ହେବି କାଳ ଏ ମଣ୍ଡଳ, ସର୍ବେ ହେବେ ଆକୁଳ ଦେବତା କୂଳ। ମୋର ଭକ୍ତ ହୋଇବେ ସାର, ସୁଖରେ ଚାଲିବ ସଂସାର। ନ ରଖିବି କାଉ ଅଧିକାର, କାନ୍ଦେ ବୁଲୁଥିବ ବହିର। ମାୟା ଧାରୀ ମାୟା କରି, ମାୟା ଧାରୀ ମାୟା କରି, ନାରୀ ରୂପକୁ ଧରି ଦେଲା ବିଚାରୀ। ସମ ଅଧିକାର ରହିବ, ଆଉ ଯବ ମାୟା ଖେଳିବ। ତାଣ୍ଡବର ଖେଳ ରଚିବ, ସଂସାରର ନିଆଁ ଜଳିବ। ହେଲେ ମେଳ ଦେବକୁଳ, ହେଲେ ମେଳ ଦେବକୁଳ, ନ ରଖିବି ମୂଳ ବ୍ରତ ଆକୁଳ।
ଭୋଳାନାଥ ଶିବ, କଣ ହୋଇଛି ଭୋଳାନାଥ? କମ୍ପୁଛି ନୟନ କିମ୍ବା କ୍ରୋଧାଗ୍ନି ଅଳଳ? କିଏ ବା ଅପମାନ ଦେଇଛି କିଏ ବିଶ୍ୱ ଦରବାରେ?
ଏ ମାଧବ, ଫୁଲଟା ଫୁଟି ସାରିବା ପରେ ଅବଶ୍ୟ ଝଡ଼ି ପଡ଼େ ଏ ବସୁଧା ବକ୍ଷରେ, କିନ୍ତୁ ସେ ଜାଣିନଥାଏ ମନ୍ଦିରକୁ ଯିବ ନା ମଶାଣିକେ ଯିବ।
ହେ ଗଙ୍ଗାଧର, କେଉଁ କଥାକୁ ଧରିଣ ମଥାରେ, ମନରେ ଭରିଛ ହୁଳାହୁଳ ବିଷ? ବିମଂସ ଦିଶା କିମ୍ବା ତୁମ୍ଭରି ବଦନ।
ମାଧବ, ତୁମରି ପାଇଁ, ହଁ ହଁ, ତୁମରି ପାଇଁ, ତୁମରି ପାଇଁ ଚାଲିଗଲା ମାନ ସ୍ୱାଭିମାନ ଏଇ ଦୁନିଆ ଦାଣ୍ଡରେ, ନ ରହିଲା ମୋର ଅଧିକାର ସଂସାର ମଧ୍ୟରେ।
ମୋ ପାଇଁ?
ତୁମେ ନିଜକୁ କଣ ବୋଲି ଭାବୁଛ? ଶ୍ୱଶୁର ଘରେ ଦିନ ରାତ୍ର ହଉଛ ବୋଲି ଭୁଲିଗଲ ମାନ ସ୍ୱାଭିମାନ।
ଭୋଳାନାଥ ଶିବ, ତୁମେ କେଉଁ ରାଜମହଲରେ ରହୁଛ କି?
ଏ ମାଧବ,
ଆରେ ଦିବାରାତ୍ର ରହି ମଶାଣି ଭୂଇଁରେ ଭୁଲିଗଲ ନିଜର ଔକାତ।
ମାଧବ,
ଶାଶୁ ତ ବୁଢ଼ୀ ଉଲଗ୍ନ ହୋଇ ଦେଖାଇଲ ମୋ ଆଗରେ ଦେଖାଉଛ ମାନ ସ୍ୱାଭିମାନ।
ମାଧବ, ତା ମାନେ ମୋ ସହିତ ବାଜି ମାରିବାକୁ ଚାହୁଁଛ? ଜାଣ, ମୁଁ ଚାହିଁଲେ ଝରିବ ଅନଳ, କାରଣ ମୁଁ ଦେବ ଦେବ ମହାଦେବ ଭୋଳାନାଥ ଶଙ୍କର।
ନାଇଁ ରୁଦ୍ରଦେବ ନାଇଁ, ବାଜି ମାରିବାକୁ ଚାହେଁ ନାହିଁ ମୁହିଁ, କାରଣ ବାଜି ମାରିଲେ ତୁମେ ହାରିବ ନିଶ୍ଚୟ।
ମାଧବ,
ବୃଥା ବାଜି ତୁମେ କିମ୍ପା ମାର, ବୃଥା ବାଜି ତୁମେ କିମ୍ପା ମାର, ଶୁଣ ମୋର ବାଣୀ ମହେଶ୍ୱର, ବୃଥା ବାଜି ତୁମେ କିମ୍ପା ମାର।
ମାଧବ,
ବାଜି ମାରିଲେ ମୋର ସଙ୍ଗର ନିଶ୍ଚୟ ପରାଜୟ ସ୍ୱୀକାର।
ମାଧବ,
ହସିବେ ରହି ସ୍ୱର୍ଗର ମାନବେ ହସିବେ ମର୍ତ୍ତ୍ୟର। ତାଳି ମାରି ଅଟ୍ଟହାସ ବୀର ବଖାଣିବେ ହେ ଦେବ।
ମାଧବ,
ଅପମାନ ମରଣରୁ ବଡ଼ ମନେ ଫାଳ ହେ ଦେବ।
ଏ ମାୟା ଧର
ଧର୍ମକୁ ତୁମେ ଟିକେ ଡର, ବ୍ରଜେ ଖେଳ ନାହିଁ ମୋ ସଙ୍ଗର।
ନାଇରା ମାଧବ, ତୋ କେତେ ମାୟା କୌଶଳ କରି ସମସ୍ତଙ୍କୁ ନିଜର କରିପାର, କିନ୍ତୁ ଦେବ ଦେବ ମହାଦେବଙ୍କୁ ନୁହେଁ।
ରୁଦ୍ରଦେବ,
ଛନ୍ଦ କରି ମନ୍ଦ ବୁଦ୍ଧିର ଯେମିତି ତୁମ ଭକ୍ତମାନଙ୍କୁ ଦେଇଛ ବିଦାୟ ଧରଣୀ ବକ୍ଷରୁ।
ରୁଦ୍ରଦେବ,
ଅପେକ୍ଷା କର, ତୋହରି ଭକ୍ତମାନଙ୍କ ମରଣ ତାଙ୍କ ନାରୀମାନେ କାନ୍ଦେ କାନ୍ଦେ କହିବେ, ସିନ୍ଦୁର ମୋ ପାଇଁ ସାତ ସପନ।
ନାରାୟଣ ନାରାୟଣ ନାରାୟଣ
ଚୁପ୍ କର ଅଷଣ୍ଡ ନଟ କୁଟିଆ ନାଟୁଆ ନାରଦ, ତୋ ମୁଖରେ ମଧ୍ୟ ସେ ନାରାୟଣ ନାମଟାକୁ କେମିତି ବନ୍ଦ କରିବେ ସେ ବ୍ୟବସ୍ଥାଟା ମୁଁ କରୁଛି। କାରଣ ମୁଁ ଦେବ ଦେବ ମହାଦେବ ଭୋଳାନାଥ ଶଙ୍କର।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଯଶସ୍ୱୀ ହୁଅ ଦେବର୍ଷି, ଯଶସ୍ୱୀ ହୁଅ ଦେବର୍ଷି। ଏ ରୁଦ୍ରଦେବଙ୍କର ରୁଦ୍ର ରୂପ ଦେଖି ତୁମେ କଣ ଭୟଭୀତ ହୋଇଗଲ କି ଦେବର୍ଷି?
ପ୍ରଭୁ, ଯାହାର ପିତା ଏ ଜଗତର ପିତା, ଯାହାର ମାତା ଏ ଜଗତର ମାତା, ତାଙ୍କ ପୁତ୍ରକେ ଭୟ କରିପାରିବ ଏ ସଂସାର ମଧ୍ୟରେ ପ୍ରଭୁ? କିନ୍ତୁ ପ୍ରଭୁ, ଯେଉଁ ଠାକୁର ନିଶା ଭଳେ ଚାଲି ନ ପାରନ୍ତି ସଂସାର ମଧ୍ୟରେ, ସେ ଆଜି ପୁଣି ଉଗ୍ର ପ୍ରଧାନ କରୁଛନ୍ତି। ନାରାୟଣ ନା।
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ଦେବର୍ଷି।
ପ୍ରଭୁ,
ଯେଉଁ ରୁଦ୍ରଦେବ ନିଶା ଫଳରେ ନ ପାରନ୍ତି ଚାଲି ମହିମଣ୍ଡଳରେ, ସେ ପୁଣି ପାଛି ମାରିବାକୁ ଚାହୁଁଛନ୍ତି ମୋହରି ସଙ୍ଗରେ।
ପ୍ରଭୁ, ନାରାୟଣ ନାରାୟଣ।
ସମୟକୁ ଅପେକ୍ଷା କର ଦେବର୍ଷି, ନିଶ୍ଚୟ ଦିନେ ଦେଖିବ ରୁଦ୍ର ମାଧବ ଖେଳ।
ପ୍ରଭୁ, ପ୍ରଭୁ, ତୁମେ ଇଚ୍ଛାମୟ, ତୁମର ଇଚ୍ଛା ବିରୁଦ୍ଧରେ ନ ଯାଇପାରିବେ କିଏ ଉପର ପାବଚ୍ଛକୁ।
ଦେବର୍ଷି,
ସକଳ ଘଟେ ନାରାୟଣ। ଏ ସଂସାର ଲୀଳା ଖେଳା ସବୁ ତୁମରି ମାୟା ପ୍ରଭୁ, ସବୁ ତୁମରି ମାୟା।
ଦେବର୍ଷି,
କିନ୍ତୁ ପ୍ରଭୁ, କାହିଁକି ଲାଗିଛି ଦୁଇ ଦେହ ମଧ୍ୟରେ ବିବାଦ ପ୍ରଭୁ?
କେବଳ ଅହଙ୍କାର ପାଇଁ ଦେବର୍ଷି, କେବଳ ଅହଙ୍କାର ପାଇଁ।
ତେବେ ଅନ୍ୟାର ବାତାବରଣ ଘଟିବ ଏ ସଂସାର ମଧ୍ୟରେ, ଏ 56 କୋଟି ଜୀବ ଜଗତରେ ଅଶାନ୍ତି ଘଟିବ ପ୍ରଭୁ।
ଦେବର୍ଷି, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ରୁଦ୍ର ଛାର। ତୁମେ ସମୟକୁ ଅପେକ୍ଷା କର ଦେବର୍ଷି, ତୁମେ ସମୟକୁ ଅପେକ୍ଷା କର।
ଠାକୁର କିଏ ବା ବୁଝିବ ମାୟା ତୁମର?
ଦେବର୍ଷି,
ଠାକୁର କିଏ ବା ବୁଝିବ ମାୟା ତୁମର? ତୁମ ନାମ ଗାଇ ଗାଇ, ତୁମ ନାମ ଗାଇ ଗାଇ ଯାଉ ଚାଲି ଯାଉ ଜୀବନ ମୋର।
ଧରି। ଗୋପାଙ୍ଗନା ମନହାରି ରଖିଥିଲ ଦଇତାରି। ବ୍ରଜରାଜ ଚିନ୍ତା କରେ, ବ୍ରଜରାଜ ଚିନ୍ତା କରେ, ରଖ ରଖ ତୁମେ ବ୍ରଜ ଜୁହାର ଠାକୁର। କିଏ ବା ବୁଝିବ ମାୟା ତୁମର।
ଦେବର୍ଷି, ଚନ୍ଦ୍ରମାର ଆଲୋକ ନଥିଲେ ଘଟିଥାନ୍ତା ଘନ ଅନ୍ଧକାର।
ପ୍ରଭୁ, ଠିକ କଥା ପ୍ରଭୁ, ଠିକ କଥା,
ଆଉ ଏ ସଂସାର ମଧ୍ୟରେ, ଏ ବସୁଧା ବକ୍ଷରେ ଗୋଟେ ଜାଗା ଖାଲ ନୋହିଲେ ଆଉ ଏକ ଜାଗା ନୁହେଁ ପୂରଣ।
ସତ କଥା ପ୍ରଭୁ।
ସମୟକୁ ଅପେକ୍ଷା କର ଦେବର୍ଷି, ନିଶ୍ଚୟ ଦିନେ ଦେଖିବ ରୁଦ୍ର ମାଧବ କଳି।
ପ୍ରଭୁ, ପ୍ରଭୁ, ନାରାୟଣ।
ତୁମେ ଏକା ନୁହେଁ ଦେବର୍ଷି, ସମଗ୍ର ଧରିତ୍ରୀ ଦେଖିବ ରୁଦ୍ର ମାଧବ କଳି।
ପ୍ରଭୁ, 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 ନାରାୟଣ ନାରାୟଣ, ଶ୍ରୀମନାରାୟଣ, ଅନନ୍ତ କୋଟି ବ୍ରହ୍ମାଣ୍ଡପତି ଠାକୁର। ସେ ପୁଣି କହିଗଲେ, ଏଇଠୁ ଆରମ୍ଭ ହେବ ରୁଦ୍ର ମାଧବଙ୍କର କଳି। କିଏ ବସିବ ଉଚ୍ଚର ଆସନେ, ଆଉ କିଏ ବସିବ ନୀଚ ଆସନେ। ଦେଖିବ ଏ ଦେବର୍ଷି ନାରଦ। ଏ ଦେବର୍ଷି ନାରଦ ଜାଳୁଥା ପ୍ରଦୀପରେ ତୈଳ ଢାଳିପାରେ ବୋଲି ନାମ ମୋ କଳିଆ ନାରଦ। ନାରାୟଣ ନାରାୟଣ। ଦେଖିବା ରୁଦ୍ର ମାଧବଙ୍କର କଳି କେଉଁ ଆଡ଼େ ଗତି କରୁଛି। ଦେଖ ଲାଗିଗଲା ଠି କଳି, ଅକାଳରେ ହେବ ଘଡ଼ ଘଡ଼ି। ଦେଖ ଲାଗିଗଲା ଏଠି କଳି, ଅକାଳରେ ହେବ ଘଡ଼ ଘଡ଼ି। ବହିବ ବତାସ ଛିଣ୍ଡିବ ଆକାଶ, ବହିବ ବତାସ ଛିଣ୍ଡିବ ଆକାଶ, ଜନମୁଣ୍ଡ ଯିବ ଛିଡ଼ି। ଦେଖ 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 ଲାଗିଗଲା ଏଠି କଳି। ରୁଦ୍ର ମାଧବଙ୍କ କଳି, ସଂସାରଟି ଯିବ ଜଳି। ରୁଦ୍ର ମାଧବଙ୍କ